ଟପ୍ ୱାନ୍ ଖବରରୁ ଆରମ୍ଭ କରିବା bulletin. Kalahandi Mahaling Sunshine Public School ଅଧ୍ୟାପିକା ମମିତା ମେହେର ମର୍ଡର ମିଷ୍ଟ୍ରିର ହୋଇଛି ମହାଖୁଲାସା। ସ୍କୁଲ ମାଲିକ ଗୋବିନ୍ଦ ସାହୁ ହିଁ ମମିତାଙ୍କୁ ହତ୍ୟା କରିଛି। ପ୍ରେସମିଟ୍ କରି ଏକଥା ସ୍ପଷ୍ଟ କରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ଡିଆଇଜି କହିଛନ୍ତି, ଗୋବିନ୍ଦ ସାହୁ ପୂର୍ବ ଯୋଜନାବଦ୍ଧ ଭାବରେ ମମିତାଙ୍କୁ ହତ୍ୟା କରିଛି। ମମିତାଙ୍କୁ ଗତ 8 ତାରିଖରେ କାର ଭିତରେ ହତ୍ୟା କରିଛି ଗୋବିନ୍ଦ ସାହୁ। ମମିତାଙ୍କୁ ହତ୍ୟା କରିବା ପରେ ମୃତଦେହକୁ ପୋଡ଼ି ଷ୍ଟାଡିୟମରେ ପୋତି ଦେଇଥିଲା। ମମିତାଙ୍କ ପାଖରେ ଗୋବିନ୍ଦଙ୍କ ବିରୋଧରେ କିଛି ପ୍ରମାଣ ଥିଲା। ତେବେ ମମିତାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି କି ନାହିଁ ତାର ତଦନ୍ତ ଚାଲିଛି। କିଭଳି ହତ୍ୟା ରହସ୍ୟର ପର୍ଦ୍ଦାଫାଶ କଲା ପୋଲିସ ତାର ଖୁଲାସା କରିଛନ୍ତି ଡିଆଇଜି। ସେ କହିଛନ୍ତି, ଭବାନୀପାଟଣା ଯାଇ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା ପୋଲିସ। ସ୍ଥାନୀୟ ଅଞ୍ଚଳରେ 45ରୁ 60 କିଲୋମିଟର ଯାଏ ସିସିଟିଭି ଯାଞ୍ଚ କରାଯାଇଥିଲା। ସାକ୍ଷୀ, ବୈଷୟିକ ଦିଗ ଏବଂ ସନ୍ଦେହ ଆଧାରରେ ମାମଲାର ଛାନଭିନ କରାଯାଇଥିଲା। ଡିଆଇଜି କହିଛନ୍ତି, ଏହି ମାମଲାରେ ପୋଲିସ ତଦନ୍ତ ତ୍ୱରିତ କରାଯାଉଛି। ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ। ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ଶୁଣାଣି ହେବ ବୋଲି ଡିଆଇଜି କହିଛନ୍ତି। ଅଧିକ ପଚରାଉଚରା ପାଇଁ ଗୋବିନ୍ଦକୁ 5 ଦିନ ପାଇଁ ରିମାଣ୍ଡରେ ଅଣାଯାଇଛି।
ପ୍ରି ପ୍ଲାନ୍ଡ ମ୍ୟାନରରେ ଭିକ୍ଟିମକୁ କାର ଭିତରେ ମାରିଛନ୍ତି 8 ତାରିଖ को ही इटसेल्फ, ଯେତେବେଳେ ସେ ଭବାନୀପାଟଣା ସେ କେଗାଁ ଫେରୁଥିଲେ। ଏ କ୍ରାଇମ୍ का मोटिव जो ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ରେ ଏସର୍ଟେନ୍ ହେଇଛି कि विक्टिम एक्यूज्ड का एक्स्ट्रा मैरिटल अफेयर, ଗୋଟେ एक्स्ट्रा मैरिटल अफेयर ଜାଣି ଯାଇଥିଲେ। କିଛି ଆର୍ଗ୍ୟୁମେଣ୍ଟରେ ସେ ତାଙ୍କୁ ଏକ୍ସପୋଜ କରିବା ପାଇଁ ଥ୍ରେଟେନ୍ କରିଥିଲେ, ଯାହାର କାରଣରେ ଏକ୍ୟୁଜ୍ଡ ତାଙ୍କ ଉପରେ ଗ୍ରଜ ଥିଲା। ଭିକ୍ଟିମକୁ ମାରିଲା ପରେ ଏକ୍ୟୁଜ୍ଡ ତାଙ୍କ ବଡିକୁ ଗାଡ଼ିରେ ହିଁ ନେଇଗଲେ और ସେଠି ମାହଲିଙ୍ଗ ଷ୍ଟାଡିୟମରେ अंधेरा ହେଲା ପରେ ଡିସ୍ପୋଜ କରିଛନ୍ତି ଗୋଟେ ପିଟ୍ରେ। ନେକ୍ସଟ ଡେ ସେ ଡିସ୍ପୋଜ କରିଲା ଟାଇମରେ ସେ ତାକୁ କାର୍ଡବୋର୍ଡ ଲଗାଇକେ और ऊपर टायर लगाई के। अभी ड्राइवर जो अच्छी एक्यूज्ड का, से अभी हमारे ପାଖରେ ଡିଟେନ୍ଡ ଅଛି। ତାର ଏକ୍ସଟେଣ୍ଟ ଅଫ ଇନଭଲଭମେଣ୍ଟ ଏ पूरे କ୍ରାଇମରେ, ଘଟଣାରେ କଣ ରହିଛି, ତାର ତଦନ୍ତ ଚାଲିଛି। ଏକ୍ୟୁଜ୍ଡ।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ପୁରା ଘଟଣା ନେଇ, ମମିତାଙ୍କର ଏଇ ମର୍ଡର ମିଷ୍ଟ୍ରି ଘଟଣା ନେଇ ମହାଖୁଲାସା ତ ପୋଲିସ ଡିଆଇଜି କହିସାରିଛନ୍ତି, ଉତ୍ତରାଞ୍ଚଳ ଡିଆଇଜି। କିନ୍ତୁ ଗୋଟିଏ କଥା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି କି ଅଭିଯୁକ୍ତ ଗୋବିନ୍ଦ କେମିତି ମାରିଲା ମମତାଙ୍କୁ।
ନିଶ୍ଚିତ ଭାବରେ ଯଦିଓ ଡିଆଇଜି କହିଛନ୍ତି ମମିତାକୁ ଗୋବିନ୍ଦ ନିଜ କାର ଭିତରେ ହତ୍ୟା କରିଛି, ତେବେ କିଭଳି ହତ୍ୟା କରିଛି? ତଣ୍ଟି ଚିପି ହତ୍ୟା କରିଛି ନା ଆଉ କିଛି ପନ୍ଥା ଆପଣେଇ ମମିତାକୁ ସେ ହତ୍ୟା କରିଛି, ତାହା ମଧ୍ୟ ସ୍ପଷ୍ଟ କରିପାରିନି ପୋଲିସ। ତେଣୁ ବୋଧହୁଏ ପୋଲିସ ପାଖରେ ସେତିକି ସମୟ ନଥିଲା ଯେତେବେଳେ ଗତକାଲି ଗୋବିନ୍ଦ ସାହୁ ଗିରଫ ହେଲା ଏବଂ ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ଯେହେତୁ ପୋଲିସ ତାକୁ ରିମାଣ୍ଡ ମିଳିଛି, 7 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା, 5 ଦିନ ରିମାଣ୍ଡ ମିଳିଛି। ତେଣୁ ଏଇ ଯୋଉ 5 ଦିନ ରିମାଣ୍ଡ ଅବଧି ରହିଛି, ସେ ରିମାଣ୍ଡ ସମୟରେ ପୁରା ଘଟଣାର ପୁଣି ଥରେ ଗୁମର ଖୋଲିବ ଅଭିଯୁକ୍ତ ଗୋବିନ୍ଦ ସାହୁ। ଅର୍ଥାତ୍ ପୋଲିସ ତାକୁ ଜେରା କରିବ କାହିଁକି ହତ୍ୟା କରିଥିଲା। ଯଦିଓ କୁହାଯାଇଛି ପରକ୍ରିୟା ପ୍ରୀତି ଗୋବିନ୍ଦ ସାହୁଙ୍କ ଥିବାବେଳେ ଏ କଥା ଜାଣିପାରିଥିଲେ ମମିତା, ଯୋଉଥିଫଳରେ ତାଙ୍କୁ ସେ ହତ୍ୟା କରିଛି। କିନ୍ତୁ କେବଳ ସେଇ ଗୋଟେ କାରଣ ନା ଆଉ କିଛି କାରଣ ଅଛି ଯୋଉଥିଫଳରେ ମମିତାକୁ ସେ ହତ୍ୟା କରିଛି, ତାହା ସ୍ପଷ୍ଟ ହବ। ଅନ୍ୟପଟେ କେବେଠାରୁ ଗୋବିନ୍ଦ ସାହୁ ଯୋଜନା କରିଥିଲା ମମିତା ମେହେରକୁ ହତ୍ୟା କରିବ ବୋଲି, ତାହା ଉପରେ ମଧ୍ୟ ପୋଲିସ ପରଦା ହଟାଇବାକୁ ଚେଷ୍ଟା କରିବ। ଅନ୍ୟପଟେ କାର ଭିତରେ କିଭଳି ହତ୍ୟା କଲା ଏବଂ ସେ ଏକୁଟିଆ ଥିଲେ କାର ଭିତରେ ନା ଆଉ କିଏ ଥିଲେ, ହତ୍ୟା କରୁଥିବା ସମୟରେ ସେ ଚିତ୍କାର କରିଥିଲେ କି ନାହିଁ, ଏମିତି ଅନେକ କିଛି ଅସମାହିତ ପ୍ରଶ୍ନ ଏବେ ବି ସାମ୍ନାରେ ରହିଛି। ତେଣୁ ସେ ସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିବ। ଯେତେବେଳେ ରିମାଣ୍ଡ ଅବଧି ମିଳିଯାଇଛି, ତ ରିମାଣ୍ଡ ନେବା ପରେ ତାକୁ ଗୋବିନ୍ଦ ସାହୁକୁ ସେ କଥା ପଚାରିବେ। ଅନ୍ୟପଟେ ପୋଲିସ ମଧ୍ୟ କ୍ରାଇମ ସିନ୍ ରିକ୍ରିଏସନ କରିବ। ଗୋବିନ୍ଦ ସାହୁକୁ ନେଇ କେଉଁ ଜାଗାରେ ହତ୍ୟା କରାଗଲା, ସେମାନେ କିଭଳି ଭାବରେ ମୃତଦେହକୁ କାରରେ ଆଣିଲେ ଏବଂ କିଭଳି ଭାବରେ ସେ ଖେଳ ପଡିଆର ଗାତରେ ସେ ତାକୁ ପୋତାଗଲା, ଏସବୁର କ୍ରାଇମ ସିନ୍ ରିକ୍ରିଏଟ କରିବ ଗୋବିନ୍ଦ ସାହୁ। ଏବଂ ତାକୁ ଯୋଉମାନେ ସହଯୋଗ କରୁଛନ୍ତି, ଯଦିଓ ଏବେ ସୁଦ୍ଧା 3 ଜଣଙ୍କୁ ପୋଲିସ ଅଟକ ରଖିଛି, ତଥାପି ତାକୁ ଯେଉଁମାନେ ସହଯୋଗ କରୁଛନ୍ତି ସେମାନଙ୍କ ସହିତ ଗୋବିନ୍ଦ ସାହୁକୁ ମଧ୍ୟ ମୁହାଁମୁହିଁ ଜେରା କରିବ, ଯାହାଫଳରେ ପୋଲିସକୁ ଅଧିକରୁ ଅଧିକ ତଥ୍ୟ ଆଉ ପ୍ରମାଣ ମିଳିପାରିବ। ଏହାରି ମଧ୍ୟରେ ଡିଆଇଜି ଏକଥା ସ୍ପଷ୍ଟ କରିଛନ୍ତି, ଖୁବ୍ ଶୀଘ୍ର ଅଭିଯୁକ୍ତ ଗୋବିନ୍ଦ ସାହୁ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯିବ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ମଧ୍ୟ ଶୁଣାଣି ହେବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବ। ଅର୍ଥାତ୍ ଯେତେ ଶୀଘ୍ର ଗୋବିନ୍ଦ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯିବ, ସେତେ ଶୀଘ୍ର ତାଙ୍କୁ କୋର୍ଟ ତାଙ୍କ ବିରୁଦ୍ଧରେ ଆକ୍ସନ ନେଇପାରିବେ। ଏଥିପାଇଁ ପୋଲିସର ସବୁଠୁ ବଡ ଚ୍ୟାଲେଞ୍ଜ ହେଉଛି ଗୋବିନ୍ଦ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଖୋଜିବା। ତା ପରବର୍ତ୍ତୀ ମୁହୂର୍ତ୍ତ ଯେତେବେଳେ ଟ୍ରାଏଲ ଆରମ୍ଭ ହବ, ସେ ସବୁ ପ୍ରମାଣ ଗୋଟି ଗୋଟି କରି କୋର୍ଟରେ ଉପସ୍ଥାପନ କରିବ ପୋଲିସ।
ନିହାତି ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ସାକ୍ଷୀ, ବୈଷୟିକ ଦିଗ ଏବଂ ସନ୍ଦେହ ଏ ତିନୋଟି ଆଧାରକୁ ନେଇ ମାମଲାର ଛାନଭିନ ହୋଇଥିବା କଥା ପୋଲିସ ଡିଆଇଜି କହିଛନ୍ତି। କିନ୍ତୁ କେଉଁମାନଙ୍କର ସମ୍ପୃକ୍ତି ଅଛି ଏବଂ କେତେବେଳେ କେମିତି ମୃତ୍ୟୁ ହୋଇଥିଲା ମମିତାଙ୍କର ଏବଂ ପୁରା ଘଟଣା ନେଇ କେବେଠୁ ପ୍ଲାନ୍ କରାଯାଇଥିଲା, ଏ ସବୁର ବର୍ତ୍ତମାନ ଛାନଭିନ କରିବାକୁ ଆରମ୍ଭ କରିଦେବ ପୋଲିସ, ଯେତେବେଳେ 5 ଦିନ ପାଇଁ ରିମାଣ୍ଡରେ ନିଆଯାଇଛି ଗୋବିନ୍ଦକୁ। ମମିତା ମେହେର ମୃତ୍ୟୁ ମାମଲାରେ ରାଜ୍ୟପାଳଙ୍କୁ ଭେଟିଲା ବିଜେପି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ରାଜଭବନ ଯାଇ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି। ବିଜେପି ପ୍ରତିନିଧି ଦଳ ଅଭିଯୋଗ କରିଛନ୍ତି ଯେ ମମିତାଙ୍କୁ ହତ୍ୟା କରାଯାଇଛି। ଏଥିରେ ସ୍କୁଲ ମାଲିକ ଗୋବିନ୍ଦ ସାହୁ ମୁଖ୍ୟ ଅଭିଯୁକ୍ତ। ଉଦ୍ବେଗର କଥା ହେଲା, ଗୋବିନ୍ଦ ସହ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଘନିଷ୍ଠ ସମ୍ପର୍କ ଅଛି। ତେଣୁ ଏହି ମାମଲାର ସ୍ୱଚ୍ଛ ତଥା ନିରପେକ୍ଷ ତଦନ୍ତ ହେବା ନେଇ ଆଶଙ୍କା ଥିବାରୁ ତୁରନ୍ତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଦିବ୍ୟଶଙ୍କରଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ବୋଲି ରାଜ୍ୟପାଳଙ୍କୁ ଭେଟି ଅନୁରୋଧ କରିଛନ୍ତି ବିଜେପି ଟିମ୍। ସେପଟେ ବିଜେପି ପରି କଂଗ୍ରେସ ଟିମ୍ ମଧ୍ୟ ରାଜ୍ୟପାଳଙ୍କ ପାଖରେ ଫେରାଦ ହୋଇଛି। ମମିତା ମେହେର ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି ସହ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ରାଜ୍ୟପାଳଙ୍କୁ ଭେଟି ଅନୁରୋଧ କରିଛନ୍ତି କଂଗ୍ରେସ ପ୍ରତିନିଧି ଦଳ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ସତ୍ୟପ୍ରକାଶ ନାୟକ, ମନୋରଞ୍ଜନ ଦାସ, ପଞ୍ଚାନନ କାନୁନଗୋ, ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ବିଶ୍ୱଜିତ ଦାସ ଏବଂ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ ପ୍ରମୁଖ ରାଜଭବନକୁ ଯାଇ ରାଜ୍ୟପାଳଙ୍କୁ ସାକ୍ଷାତ କରିଛନ୍ତି। ମମିତାଙ୍କୁ ହତ୍ୟା କରାଯାଇଥିବା ବେଳେ ଅଭିଯୁକ୍ତ ଗୋବିନ୍ଦ ସାହୁ ସହ ମନ୍ତ୍ରୀଙ୍କ ସମ୍ପର୍କ ଥିବାରୁ ତାକୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବାହାର କରାଯାଉ ବୋଲି କଂଗ୍ରେସ ଟିମ୍ ଦାବି କରିଛି। ସାଲୁଜା କହିଛନ୍ତି, ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଛି, ମନ୍ତ୍ରୀଙ୍କୁ ଏଯାଏ ବରଖାସ୍ତ କରାଯାଇ ନାହିଁ କି ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇନାହାନ୍ତି। ଏହି ଘଟଣା ପରେ ମହାଲିଙ୍ଗ କଲେଜ ଛାତ୍ରୀମାନଙ୍କର ଭବିଷ୍ୟତ ଆଶଙ୍କା ଭିତରେ ଅଛି। ଯେଉଁମାନେ ମହାଲିଙ୍ଗ କଲେଜକୁ ଯାଉଥିଲେ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି କଂଗ୍ରେସ ଦାବି କରିଛି। ସେପଟେ ମମିତା ମେହେର ହତ୍ୟା ଘଟଣାର ସିବିଆଇ ତଦନ୍ତ ପାଇଁ ବିରୋଧୀ ଯେଉଁ ଦାବି କରିଛନ୍ତି ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିରୋଧୀଙ୍କ ପାଲଟା ପ୍ରଶ୍ନ ପଚାରିଛନ୍ତି ପ୍ରମିଳା। କହିଛନ୍ତି, ସିବିଆଇ ସବୁ ତଦନ୍ତରେ ସଫଳ ହୋଇଛି କି? ପୋଲିସ ତଦନ୍ତ କରୁଛି, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସନସାଇନ୍ ସ୍କୁଲ ଅଧ୍ୟାପିକା ମମିତା ମେହେର ନିଖୋଜ ମାମଲାରେ 12 ଘଣ୍ଟିଆ କଳାହାଣ୍ଡି ବନ୍ଦ। ସକାଳ 6ରୁ ସନ୍ଧ୍ୟା 6ଟା ଯାଏ କଳାହାଣ୍ଡି ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ସ୍ଥାନରେ ଟାୟାର ଜାଳି ରାସ୍ତାରୋକ କରାଯାଇଛି। ଜୁନାଗଡ଼ ସମେତ ଜିଲ୍ଲାର ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ମମିତା ମୃତ୍ୟୁ ମାମଲାରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ବନ୍ଦ ଡାକରା ଦେଇଛି ବିଜେପି। ଘଟଣାର ସିବିଆଇ ତଦନ୍ତ ଏବଂ ସବୁ ଅଭିଯୁକ୍ତଙ୍କ ଗିରଫ ଦାବି କରିଛି ଦଳ। ଏଥିସହ ମମିତାଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଦାବି କରିଛି ବିଜେପି। ଏହି ଘଟଣାରେ କେବଳ ଗୋବିନ୍ଦ ନୁହନ୍ତି, ଅନେକଙ୍କର ସମ୍ପୃକ୍ତି ରହିଥିବା ଦଳ ପକ୍ଷରୁ ଅଭିଯୋଗ କରାଯିବା ସହ ସମସ୍ତ ଅଭିଯୁକ୍ତଙ୍କ ଗିରଫ ଦାବି କରାଯାଇଛି। ଅଧିକ ଆଲୋଚନା କରିବା, କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଂଶୁମାନ, ବିରୋଧୀ ଏବଂ ଶାସକ ଦଳର ତୁ ତୁ ମେ ମେ ଭିତରେ ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ ଭିତରେ କଳାହାଣ୍ଡିରେ ଯେଉଁ ବନ୍ଦ ପାଳନ କରାଯାଉଛି ସେ ନେଇକି ଟିକେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ଦେବେ।
ବନ୍ଦ ଡାକରା ଦିଆଯାଇଛି। ଆମେ ଯଦି କହିବା କି ଭବାନୀପାଟଣା ସମେତ ଧର୍ମଗଡ଼, ଜୁନାଗଡ଼ ଏବଂ ଜିଲ୍ଲାର ସମସ୍ତ ପ୍ରାୟ 13 ଗୋଟି ବ୍ଲକରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଆଉ ଯେମିତି ବିଜେପି କର୍ମୀ ନେତାମାନେ ପିକେଟିଂ କରିଥିଲେ ଆଉ ଜାତୀୟ ରାଜପଥକୁ ବନ୍ଦ କରିଥିଲେ ଜୁନାଗଡ଼ ସହର ମଧ୍ୟରେ, ଫଳରେ ଆମର କଳାହାଣ୍ଡି ଆଉ ଯୋଉ ଜୟପୁରକୁ ସଂଯୋଗ କରିଛି ମୁଖ୍ୟ ରାସ୍ତା NH 26, ସେଟା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଥିଲା। ତ ଯଦି ତାଙ୍କର ସିଧାସଳଖ ଅଭିଯୋଗ ରହିଛି ଯେ ଯେହେତୁ ତାଙ୍କର ଘନିଷ୍ଠତା ରହିଛି କ୍ୟାପ୍ଟେନ ମିଶ୍ର ମନ୍ତ୍ରୀଙ୍କର ଆଉ ଗୋବିନ୍ଦ ସାହୁଙ୍କର, ତ ଏଇ ଯୋଉ ଘନିଷ୍ଠତା ରହିଛି ସେଥିପାଇଁ ତଦନ୍ତରେ ଶିଥିଳତା ନିଶ୍ଚିତ ପଡିବ। ଆଉ ସେଥିପାଇଁ ତାଙ୍କର ଡିମାଣ୍ଡ ରହିଛି ଯେ ଯେହେତୁ ତଦନ୍ତ ପ୍ରକ୍ରିୟା ଚାଲିଛି, ଜଣେ ହିଁ ବର୍ତ୍ତମାନ ଗିରଫ ହେଇଛି ଆଉ ବହୁତ ଅଭିଯୁକ୍ତ ଅଛନ୍ତି, ଯେହେତୁ ଜଣଙ୍କର ସମ୍ଭବ ନୁହଁ, ଏତେ ବଡ ମାନେ ଏଇଟା ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି, ତେଣୁ ସେମାନେ ଗୃହମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି।
ଆଉ ଗୋଟେ ଜିନିଷ ହେଲା କି ଯେହେତୁ ସେ ଅଞ୍ଚଳରେ ବିଭିନ୍ନ ସମୟରେ ଆସିଛି ଖବର କି ଯୋଉ କଲେଜର କଥା ଆସିଛି କି ସ୍କୁଲର କଥା ପଡିଛି, ତ ତା ଉପରେ ନିରପେକ୍ଷ ତଦନ୍ତ ପାଇଁ ହେଲେ ଆବଶ୍ୟକତା ଅଛି ମନ୍ତ୍ରୀଙ୍କର ଇସ୍ତଫା। ତାପରେ ୟାକୁ ନେଇ ବିଭିନ୍ନ ମାନେ କ୍ଷେତ୍ରରେ ବୟାନବାଜି ଆରମ୍ଭ ହେଇଯାଇଛି। ଆଜି ଯେମିତି କହିବା କି ଆଜି ମଧ୍ୟ ମହାଲିଙ୍ଗ ଗାଁରେ କଂଗ୍ରେସ ବିକ୍ଷୋଭ କରିଛି ଆଉ ଗାଁରେ ଗୋଟେ ବିଶାଳ ର୍ୟାଲି କରିଛି। ଏମିତି ଯଦି ଆମେ କହିବା କି ସମ୍ପୂର୍ଣ୍ଣ ଭାବରେ କଳାହାଣ୍ଡି ଜିଲ୍ଲା ଆଜି ପୁରା ଅଶାନ୍ତ ହୋଇପଡ଼ିଛି।
ନିହାତି ଆଜି 12 ଘଣ୍ଟିଆ କଳାହାଣ୍ଡି ବନ୍ଦ ମମିତା ମେହେର ମୃତ୍ୟୁ ମାମଲାରେ ଏବଂ ସକାଳ 6ରୁ ସନ୍ଧ୍ୟା 6 ଯାଏ କଳାହାଣ୍ଡି ବନ୍ଦ ଡାକରା ବି ଦିଆଯାଇଛି। ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ତେବେ ଗୋଟିଏ ପଟରେ ଯେତେବେଳେ ସିବିଆଇ ତଦନ୍ତ ଦାବି କରିବା କଥା କଂଗ୍ରେସ ଏବଂ ବିଜେପି ଦାବି କରିଛନ୍ତି, ଅନ୍ୟପଟରେ ବିଜେଡି ଏହାକୁ ବିରୋଧ କରିଛି। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା, ଅବିଶ୍ରାନ୍ତ ବର୍ଷା ସାଙ୍ଗକୁ ଭୂସ୍ଖଳନ ବିପତ୍ତିକୁ ଦ୍ୱିଗୁଣିତ କରିଛି। ବାଦଲ ଫଟା ବର୍ଷା ଓ ଭୂସ୍ଖଳନରେ 46 ଜଣଙ୍କର ମୃତ୍ୟୁ ହୋଇଛି, 5ରୁ ଅଧିକ ନିଖୋଜ ଅଛନ୍ତି। ପଥରଖଣ୍ଡ ଏବଂ ଅତଡ଼ା ଧସିବାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ପାଣିର ସ୍ରୋତ ଏତେ ପ୍ରଖର ରହିଛି ଯେ ଘରଦ୍ୱାର ମାଟିରେ ମିଶିଯାଇଛି, ଗାଡ଼ି ମୋଟର ଭାସିଯାଇଛି, ରାଜପଥଗୁଡ଼ିକ ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ପାଣି ସ୍ରୋତରେ ରାସ୍ତା ଧୋଇ ହୋଇଯାଇଛି, ଅନେକ କାର୍ ପାଣି ସୁଅରେ ଭାସିଯାଇଛି, ଆଉ କିଛି କାର୍ ପଥରଖଣ୍ଡ ଭିତରେ ଚାପି ହୋଇ ରହିଛି। କେତେକ ସ୍ଥାନରେ ରେଳ ଧାରଣା ସମ୍ପୂର୍ଣ୍ଣ ଧୋଇଯାଇଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ନୈନିତାଲ। ନୈନିତାଲ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏ ଘଟଣାରେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଗଭୀର ଦୁଃଖ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା କରିଛନ୍ତି।
स्थिति है, न केवल यहाँ की चिंताजनक स्थिति है, सारे उत्तराखंड में जगह जगह बड़ी चिंताजनक स्थितियाँ बनी हुई हैं और प्रशासन को हाई अलर्ट की नहीं बल्कि कुछ विजन की भी ज़रूरत है ताकि ठीक तरीके से खतरों को एंटिसिपेट करके जो लोग खतरे की जद में हैं उनको बचाया जा सके। अभी बरसात जारी है तो ऐसे में खतरा बना हुआ है।
अतिवृष्टि के कारण पूरे जनपद में जगह जगह पे संपर्क मार्ग टूट गए हैं और नदियां जो हैं उफान पे हैं। यहाँ पे जैसा कि आप देख रहे हैं, गौला पुल का एक हिस्सा किनारे पे क्षतिग्रस्त हुआ है। सभी जगह पुलिस को हाई अलर्ट पर रखा गया है और पर्याप्त पुलिस बल लगाया गया है। इसमें सिविल पुलिस के अलावा पीएसी के जवान, इसमें जो फायर सर्विस की हमारी आपदा प्रबंधन की टीम है वो और एसडीआरएफ के लोग भी लगे हुए हैं।
प्रदेश में हुई बारिश के बाद अब रेस्क्यू ऑपरेशन जोर शोर से चल रहा है। 46 लोगों की मौत हो चुकी है, 11 लोग अब भी मिसिंग हैं और इनको ढूंढने के लिए लगातार कोशिशें की जा रही हैं। चाहे बात कर ली जाए गुजरात की या फिर छत्तीसगढ़ की, वहाँ के लोग भी जो जगह जगह पर फंसे हुए थे उनको निकालने के लिए भी यहाँ पर संपर्क साधा जा रहा है और राज्य सरकार के साथ यहाँ पर कोऑर्डिनेशन बनाया जा रहा है ताकि जो फंसे हुए लोग हैं वो सुरक्षित अपने स्थानों तक पहुंच सकें। इस वक्त मेरे साथ मौजूद है बीबी गणनायक, जो कि विशेषज्ञ हैं रेस्क्यू के, उनसे हम बातचीत करेंगे। सर, ये बताइए इस वक्त क्या कुछ स्थिति बनी हुई है और अलग अलग जगह पर जो लोग फंसे हुए थे दूसरे स्टेट्स के, उनको लेकर क्या अपडेट है?
जो हमारा डिफरेंट राज्य के लोग जो श्रद्धालु थे, वो लोग जो फंसे हुए थे, वो कल तक उनको सुरक्षित लोकेशन को हम लोगों ने पहुंचा दिए हैं। और बाकी हमारा टीम जो है, हमारा जो incident response team different district में है, वो एक्टिवेट हो चुका है और बड़ी अच्छी तरह से काम कर रहे हैं। हमारे साथ एनडीआरएफ भी है, हमारे साथ एसडीआरएफ भी है। वो डिफरेंट लोकेशन में जहाँ जहाँ अफेक्ट हुए हैं वो तैनात किया गया है। और इस तरह का जो नेचुरल डिजास्टर हमारा होता है, कम से कम हमारा जो स्टेट है वो काफ़ी संवेदनशील है, तो उसे लेकर के हम लोग बहुत पहले से ही तैयार थे। तो अभी धीरे हमारा जो रेस्क्यू सर्च एंड
आज क्या कुछ रहने वाला है सर पूरे दिन का घटना?
आज हमारा जो सर्च एंड रेस्क्यू ऑपरेशन अभी चल रहा है, रामगढ़ में चल रहा है, रामनगर में चल रहा है, और हमारा जो नैनीताल एरिया है प्लस पिथौरागढ़ एरिया है, तो वहाँ सारे जो सर्च एंड रेस्क्यू ऑपरेशन अभी चल रहा है। लेकिन सिचुएशन अंडर कंट्रोल में है, उसमें डरने की कोई ज़रूरत नहीं है।
भयभीत होने की कोई ज़रूरत नहीं है। सारे पूरा तंत्र हमारा लगा हुआ है, स्टेट गवर्नमेंट का, सेंट्रल गवर्नमेंट का। तो ये मैं यही मैसेज दूंगा।
दूसरे स्टेट के जो लोग अगर बीच रास्ते में कहीं फंसे हुए हैं, उनके लिए किस तरीके से कोऑर्डिनेशन आप लोग बना रहे हैं?
हमारा जो पुलिस है, राज्य की पुलिस है और एसडीआरएफ है और जो डिस्ट्रिक्ट में डिफरेंट लोकेशन में हमारा जो इंसिडेंट रिस्पांस टीम है, तो उन लोगों का माध्यम से जहां जहां लोग फंसे थे कल तक, तो उन लोगों को ऑलरेडी हम लोगों ने निकाल चुके हैं और उनको सेफ लोकेशन में उन लोगों को हम लोगों ने पहुंचा चुके हैं। तो बाकी जैसे जैसे आते रहेगा, फिर लोगों को धीरे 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 अपना अपना जो डेस्टिनेशन है, जहां जाना है, तो उस तरह का हम लोग उन लोगों को अभी भेज रहे हैं। इतना ज़्यादा प्रॉब्लम नहीं है, जबकि ये काफ़ी बड़ा प्रॉब्लम नज़र आ रहा है। और राज्य सरकार और केंद्र सरकार वो दोनों मिलकर के।
हेली से रेस्क्यू को लेकर क्या कुछ अपडेट आ रहा है सर?
हेली से जो अभी तक का जो रेस्क्यू है, हम लोग 25 लोगों को रामनगर से रेस्क्यू कर चुके हैं। बाकी डिफरेंट लोकेशन में जो अभी रेस्क्यू हो रहा है, धीरे धीरे अभी हमारे पास रिपोर्ट आएगा। अभी रिपोर्टिंग का टाइम जो है 11 बजे है, तो जैसे रिपोर्ट आएगा हम लोग आपको, लेकिन अभी ऑपरेशन चल रहा है।
बहुत बहुत शुक्रिया सर हमसे बातचीत करने के लिए। तो ये कहा जा रहा है स्टेट कंट्रोल रूम में जो अपडेट मिल पा रहा है उसमें यही है कि जो दूसरे स्टेट से यात्री फंसे हुए थे, जो जा रहे थे चारधाम यात्रा के लिए, उनको जो है सुरक्षित स्थानों पर पहुंचा दिया गया है और स्थिति अंडर कंट्रोल है। कैमरा पर्सन राकेश रावत के साथ भारती सकलानी, न्यूज़ 18 नेटवर्क।
ଜମ୍ମୁ କାଶ୍ମୀର ସୋପିଆନରେ ପୁଣି ଏନକାଉଣ୍ଟର। ଏଥିରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଏହି ଅପରେସନରେ ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ଅନ୍ୟ 2 ଜଣ ଯବାନ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସମ୍ପୃକ୍ତ ଅଞ୍ଚଳରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ନିହତ ଆତଙ୍କବାଦୀଙ୍କ ମଧ୍ୟରେ ଜଣେ ଆଦିଲ ୱାନି ବୋଲି ଆଇଜିପି କାଶ୍ମୀର ବିଜୟ କୁମାର ସୂଚନା ଦେଇଛନ୍ତି। ସାହାରନପୁରର ଜଣେ କାର୍ପେଣ୍ଟର ସାଗିର ୱାନିଙ୍କ ହତ୍ୟାରେ ଆଦିଲ ୱାନିର ସମ୍ପୃକ୍ତି ଥିଲା। ଆଦିଲ ଲସ୍କର ଆତଙ୍କବାଦୀ କମାଣ୍ଡର ସଂଗଠନର ଜିଲ୍ଲା କମାଣ୍ଡର ଥିଲା।
हम इस वक्त द्रगड़ नामी गांव में मौजूद हैं, जहां पे एनकाउंटर अभी जारी है। इस एनकाउंटर में अभी तक जो है 2 मिलिटेंट मारे जा चुके हैं और इसमें 3 सेना के जवान जो जख्मी हुए थे, उनमें से एक जवान जो है जख्मों की ताब न लाकर चल बसा है। तो फिलहाल जो है 34 RR ने मुसद्दिका इतला पर इसी इलाके का कॉर्डन किया था और बाद में जब वो जाए वारदात पे पहुंचे जहां पे मिलिटेंट छुपे हुए थे, वहां पे जो है मिलिटेंटों ने लगातार फायरिंग की है, जिसमें 3 जवान जख्मी हुए थे और बाद में 2 मिलिटेंट भी मारे जा चुके हैं। इरशाद मलिक, न्यूज़ 18, शोपियान। हम इस वक्त द्रगड़ नामी गांव में मौजूद हैं, इस वक्त जहां पे एनकाउंटर चल रहा है। अभी तक जो है 2 मिलिटेंट मारे जा चुके हैं। तो जहां पे हम खड़े हैं, यहीं पे इन बागातों में 2 मिलिटेंट छुपे हुए थे, जिनको अभी आर्मी ने मार गिराया है। और उसके साथ साथ जो है 3 जो सेना के जवान हैं वो भी इस मुठभेड़ में जख्मी हो चुके हैं। फिलहाल एनकाउंटर जारी है। इरशाद मलिक, न्यूज़ 18, शोपियान।
ଏନେଇକି ଅଧିକ ଆଲୋଚନା କରିବା ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ଅଛନ୍ତି ଆମ ଫୋନ୍ ଲାଇନରେ। କମାଣ୍ଡର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯେଉଁ ଏନକାଉଣ୍ଟରର ଖବର ଆସୁଛି, ଏଥିରେ ଆତଙ୍କୀମାନଙ୍କୁ ନିପାତ କରିବାର ଯେଉଁ ପ୍ରକ୍ରିୟା ରହିଛି ଆମ ସୁରକ୍ଷାକର୍ମୀଙ୍କ ଦ୍ୱାରା, ସେ ପ୍ରକ୍ରିୟା ତ ଜାରି ରହିଛି ଏବଂ ତା ସହିତ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି।
ଦେଖନ୍ତୁ, ଲାଷ୍ଟ 10 ଦିନ ହେଲା କମ୍ବିଂ ଅପରେସନ ଜୋରସୋରରେ ଜାରି ରହିଛି। ଆଉ ସେ କମ୍ବିଂ ଅପରେସନରେ ସୋଫିଆନ ଏରିଆରୁ ଅଲରେଡି 2ଟା ଆତଙ୍କବାଦୀଙ୍କୁ ଆଜି ସକାଳେ ନ୍ୟୁଟ୍ରାଲାଇଜ କରାଯାଇଛି, ଯୋଉମାନେ ଲସ୍କର ତୋଇବାର ଗୋଟେ ସ୍ମଲ ସେଗମେଣ୍ଟ ଟିଆରଏଫ ଫ୍ରଣ୍ଟର ଫ୍ରଣ୍ଟ କମାଣ୍ଡର ହିସାବରେ ଲିଡ୍ କରୁଥିଲେ। ତ ଏବେ ପୁଞ୍ଚ ସେକ୍ଟରରେ ବହୁତ ଜୋରସୋର ଏକ୍ସରସାଇଜ ଚାଲିଛି। ଇଭେନ ଲୋକାଲ ଲୋକଙ୍କର ହେଲ୍ପ ନେଇକି ସମସ୍ତଙ୍କୁ କୁହାଯାଇଛି ଯେ ଘରେ ସମସ୍ତେ ନିଜକୁ ନିଜ ଆଇସୋଲେଟ କରି ରଖନ୍ତୁ। କାଲି ଆର୍ମି ଚିଫଙ୍କର ଭିଜିଟ ପରେ ଆହୁରି ଜିନିଷ ଆକ୍ଟିଭେଟ ହେଇଯାଇଛି। ଆଉ ଯେତେ ହିଲି ଟେରାଇନ୍ ଆଉ ଜଙ୍ଗଲ ଟେରାଇନ ର ହେଲ୍ପ ନେଇକି ସେମାନେ ଲୁଚିକି ହାଇଡ୍ ଆଉଟ ରେ ଥିଲେ, ଏବେ ଫୁଲ ଅଲ୍ ଆଉଟ୍ ଏକ୍ସରସାଇଜ ଚାଲିଛି। ଆଉ ଯୋଉଥିରେ କି କାଫି ପଜିଟିଭିଟି ଆସୁଛି କି ଯୋଉ ପୁଞ୍ଚ ଆଉ ସେକ୍ଟରରେ ଯୋଉମାନେ ଜଙ୍ଗଲ ଭିତରେ ପଶୁଛନ୍ତି, ତାଙ୍କୁ ଆଜି ନ୍ୟୁଟ୍ରାଲାଇଜ କରାଯାଇ ପାରିବ।
ତା ସହିତ ଟେରର ଫଣ୍ଡିଂ ମାମଲାରେ ମଧ୍ୟ ଏନ୍ଆଇଏ ରେଡ୍ ଜାରି ରଖିଛି କମାଣ୍ଡର ନାୟକ। ଯେମିତିକି 11ଟି ସ୍ଥାନରେ ବର୍ତ୍ତମାନ ଏନ୍ଆଇଏ ରେଡ୍ କରୁଛି। ଯେଉଁମାନେ ଟେରର ଫଣ୍ଡିଂ ମାମଲାରେ ଅଛନ୍ତି କିମ୍ବା ଇନଭଲଭମେଣ୍ଟ ସେମାନଙ୍କର ଅଛି, ସେମାନଙ୍କୁ କିପରି ଯେତେ ଜଲ୍ଦି ଟ୍ରେସ୍ ଆଉଟ୍ କରାଯାଇପାରିବ, ସେମାନଙ୍କୁ ବାହାରକୁ ବାହାର କରାଯାଇପାରିବ?
ନିହାତି, କାରଣ ଯେବେଠୁ ଆଫଗାନିସ୍ତାନରେ ତାଲିବାନ ମୁଭମେଣ୍ଟ ହେଇଛି, ସେବେଠୁ ଯୋଉ ଯୋଉ ଟେରରିଷ୍ଟ ଆଉଟଫିଟ୍ ଗୁଡା ଫଣ୍ଡିଂ କରୁଥିଲା ଆଇଏସ୍ଆଇ ଥ୍ରୁରୁ କାଶ୍ମୀରରେ ଟେରରିଜମକୁ ହାଇପର କରିବା ପାଇଁ କି, ସେମାନେ ଟିକେ ଆକ୍ଟିଭେଟ ହେଇଯାଇଛନ୍ତି। ତାଙ୍କ ଭିତରେ inter terrorist organisation competition start ହେଇଯାଇଛି। ସେଥିଲାଗି ସେମାନେ ତାଙ୍କର ସ୍ଲିପର ସେଲ୍ ପ୍ଲସ୍ ଆକ୍ଟିଭେଟ ଯୋଉମାନେ ଅଛନ୍ତି ଟେରରିଷ୍ଟ, ପ୍ଲସ୍ କାଶ୍ମୀର ଏରିଆରୁ ଯୋଉମାନଙ୍କୁ ସେମାନେ ପୁଶ କରୁଛନ୍ତି, ମେନଲି ପଞ୍ଜାବ ଆଉ ପାକିସ୍ତାନ ଏରିଆରୁ ଯୋଉମାନଙ୍କୁ ପୁଶ କରୁଛନ୍ତି, ସେମାନେ ସମସ୍ତେ ଆକ୍ଟିଭେଟ ହେଇଯାଇଛନ୍ତି। ଏନ୍ଆଇଏ ସିଭିଲ ସେଗମେଣ୍ଟରେ ଯୋଉ ଯୋଉମାନେ ଫଣ୍ଡିଂ କରୁଛନ୍ତି ସ୍ଲିପର ସେଲ୍ସ ମାନଙ୍କୁ ଆଉ ଆଙ୍କୁ, ତାଙ୍କୁ ଧରିବା ପାଇଁ ଜୋରସୋର ଧରପଗଡ଼ ଷ୍ଟାର୍ଟ କରିଦେଇଛି। ଆଣ୍ଡ ଇଣ୍ଡିଆନ ଆର୍ମି ଆଉ ପାକିସ୍ତାନର ଯୋଉ ସ୍ପେଶାଲ ଫୋର୍ସ, ସରି, ଜମ୍ମୁ କାଶ୍ମୀର ପୋଲିସର ଯୋଉ ସ୍ପେଶାଲ ଫୋର୍ସ ଅଛି, ସେମାନେ ଆକ୍ଟିଭେଟ ହେଇଯାଇଛନ୍ତି କମ୍ବିଂ ଅପରେସନ କରିକି ଯୋଉମାନେ ଆକ୍ଟିଭ ଟେରରିଷ୍ଟ କରୁଛନ୍ତି ତାଙ୍କୁ ଧରିବା ପାଇଁ।
ନିହାତି ଧନ୍ୟବାଦ କମାଣ୍ଡର ନାୟକ ଆଲୋଚନାରେ ଭାଗ ନେଇଥିବାରୁ। ପରବର୍ତ୍ତୀ ଟପ୍ ଖବରକୁ ଆସିବା। ବୌଦ୍ଧ କ୍ଷେତ୍ର କୁଶୀନଗରରେ ବଢ଼ିବ ପର୍ଯ୍ୟଟନ। କୁଶୀନଗରରେ ଉତ୍ତରପ୍ରଦେଶର ତୃତୀୟ ଅନ୍ତର୍ଜାତୀୟ ବିମାନ ବନ୍ଦର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବିମାନ ବନ୍ଦର ନିର୍ମାଣରେ 260 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 589 ଏକର ଜାଗାରେ ଏହି ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ହୋଇଛି। ଏହା ହେଉଛି ଦେଶର 29ତମ ଅନ୍ତର୍ଜାତୀୟ ବିମାନ ବନ୍ଦର। ଏଥିସହ ପ୍ରଧାନମନ୍ତ୍ରୀ ସରକାରୀ ମେଡିକାଲ କଲେଜ ସମେତ ଅନ୍ୟ 12ଟି ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଶ୍ରୀଲଙ୍କା ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପାକ୍ସେଙ୍କ ପୁଅଙ୍କ ସମେତ 15ଟି ଦେଶର ରାଷ୍ଟ୍ରଦୂତ ଯୋଗ ଦେଇଥିଲେ। ଏହି ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବା ପରେ ବୌଦ୍ଧ କ୍ଷେତ୍ରଗୁଡ଼ିକୁ ଯୋଗାଯୋଗ ସହଜ ହେବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। 130 ଜଣ ଯାତ୍ରୀଙ୍କୁ ନେଇ ଶ୍ରୀଲଙ୍କାରୁ ଆସିଥିବା ଏକ ବିମାନ କୁଶୀନଗରରେ ଅବତରଣ କରିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭଗବାନ ବୁଦ୍ଧଙ୍କ ସହ ଜଡ଼ିତ ସ୍ଥାନଗୁଡ଼ିକର ବିକାଶ ଏବଂ ଉତ୍ତମ ଯୋଗାଯୋଗ ସୁବିଧା ସୃଷ୍ଟି ନିମନ୍ତେ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଉଛି। କୁଶୀନଗରର ବିକାଶ ଉତ୍ତରପ୍ରଦେଶ ସରକାର ଏବଂ କେନ୍ଦ୍ର ସରକାରଙ୍କ ପ୍ରାଥମିକତାରେ ରହିଛି।
दुनिया भर के ज्यादा से ज्यादा लोग अब हवाई सेवा का लाभ लेने लगे हैं। उड़ान योजना के तहत यहां उत्तर प्रदेश में भी कनेक्टिविटी लगातार बढ़ रही है। यूपी में नए एयरपोर्ट्स, इससे फ्लाइट हो चुकी है। 8 एयरपोर्ट से तो फ्लाइट शुरू हो चुकी है। 8 या 9, 9, इसके साथ 9, यानी 8 हो चुकी है, आज 9 भी। लखनऊ, वाराणसी और कुशीनगर के बाद जेवर भी इंटरनेशनल एयरपोर्ट पर तेजी से काम चल रहा है।
ସମୟ ସରିଛି, ଟପ୍ 5କୁ ଏଇଠି ରଖୁଛୁ। ନମସ୍କାର।